ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ହଁ, ଫୁଲବାଣୀର ଇଏ ଥିଲା ଆମର ସେକେଣ୍ଡ ଡେ। ତ ସେକେଣ୍ଡ ଡେର ସକାଳୁ ସକାଳୁ ଆମେ ଉଠି ପଡ଼ିଲୁ। ବହୁତ ଶୀତ ଥିଲା, ତ ସକାଳୁ ଉଠିକିରି ଆମେ ବାହାରି ପଡ଼ିଲୁ। ସେଇଠି ଗୋଟେ ପାଖରେ ଫ୍ରେଶ୍ ଫ୍ରେଶ୍ ହେଇକିରି ସବୁ କାମ ଛିଣ୍ଡେଇ ଦେଇକିରି ବାହାରି ପଡ଼ିଲୁ, କାହିଁକିନା ଆମକୁ ରୁମ୍ ବି ଛାଡ଼ିବାର ଥିଲା। ଦିନ 10ଟା ସୁଦ୍ଧା ଆମେ ରୁମ୍ ଛାଡ଼ିବାର ଥିଲା। ତ ପାଖରେ ଥିଲା ଗୋଟେ ପାର୍କ, ବଟରଫ୍ଲାଏ ପାର୍କ। ତ ସେଇଠି ଟିକେ ପାର୍କରେ ପିଲାମାନଙ୍କୁ, ଚାରିଆଡ଼େ ତ ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ଯୁଆଡ଼େ ଚାହିଁବୁ କେବଳ ଜଙ୍ଗଲ ଛଡ଼ା ଆଉ କିଛି ଦିଶୁନଥିଲା। ତ ସେଇଠି ଥିଲା ଗୋଟେ ପାର୍କ। ପାର୍କରେ ଟିକେ ନାକୁ ପିଲାଙ୍କୁ ନେଲୁ, ବୁଲେଇଲୁ, ନିଜେ ବି ଟିକେ ତା ଭିତରେ ଯେଉଁ କହନ୍ତିନି ଫ୍ରେଶ୍ ପବନ ଟିକେ ନେଲୁ। ପିଲାମାନଙ୍କର ମଜାମସ୍ତି ତାରି ଭିତରେ ଚାଲିଛି। ଗୋଟେ ଛୋଟ ପାର୍କଟେ, ଗଭର୍ଣ୍ଣମେଣ୍ଟର ସେଟା। ତ ଯେଉଁମାନେ ଆସିବେ, ସେ ଗେଷ୍ଟ ହାଉସ୍ରେ ରହିବେ, ସେମାନେ ସେ ପାର୍କକୁ ଯାଆନ୍ତି। ବାହାର ଲୋକ ବି ଆସୁଛନ୍ତି। ତ ଏଠି ଗୋଟେ ବୁଦ୍ଧଙ୍କର ଷ୍ଟାଚୁ ଅଛି ତା ଭିତରେ। ସେଇଠି ଟିକେ ବୁଲାବୁଲି କରିଦେଇକିରି ଆମେ ପୁଣି ବାହାରି ପଡ଼ିବୁ। ପୁଣି ଆମେ ଯିବାର ଆଜି ଥିଲା, ପ୍ଲାନ୍ ଥିଲା ଜଗନ୍ନାଥ ମନ୍ଦିର, ନାରାୟଣୀ ଟେମ୍ପୁଲ, ଆଉ ଦୁଇଟା ଆମର ଯେଉଁ ୱାଟରଫଲ୍। ତ ପୁତୁଡ଼ି ଯାଇଥିଲୁ। ଏମିତି ତିନିଟା ସେପଟେ ଥିଲା। କିନ୍ତୁ ଯେହେତୁ ମେନ୍ ରୋଡ଼ରୁ ଭିତରକୁ ୱାଟରଫଲ୍ ପର୍ଯ୍ୟନ୍ତ ଯିବା ପାଇଁ ହେଲେ ବହୁତ ରଫ୍ ରୋଡ଼ ଟିକେ ରହୁଛି, ତ ଆମେ ଗୋଟିଏ ଜାଗା ହିଁ ଯାଇଥିଲୁ, ଆଉ ଦୁଇଟା ଜାଗା ଯାଇପାରିଲୁନି। ଯେହେତୁ ମାନେ ରୋଡ଼ କାମ ଚାଲିଛି, ହେଇନି ଏପର୍ଯ୍ୟନ୍ତ, ଡେଭଲପ୍ ହେଇନି ସେ ରୋଡ଼ ଗୁଡ଼ାକ। କିନ୍ତୁ ବହୁତ ସୁନ୍ଦର ଜାଗା। ରୋଡ଼ ଯେହେତୁ ଟିକେ ନାକୁ କାମ ଚାଲିଛି, ଆମେ ଆଉ ଏତେ ମାନେ ମେନ୍ ରୋଡ଼ରୁ ଆମେ ଯେଉଁ ୱାଟରଫଲ୍କୁ ଯାଇଥିଲୁ, ସେଇଟା ଥିଲା ମେନ୍ ରୋଡ଼ରୁ ଭିତରକୁ 8 କିଲୋମିଟର। 8 କିଲୋମିଟର ବହୁତ ରଫ୍ ରୋଡ଼ ଥିଲା ଆଉ ଘଞ୍ଚ ଜଙ୍ଗଲ ଭିତରେ ଏକୁଟିଆ ଫ୍ୟାମିଲି ଗଲାବେଳକୁ ଟିକେ ଡର ଡର ଟିକେ ଲାଗିବ। ତ ଆଉ ପଳେଇ ଆସିଲୁ, ସେ ପାର୍କରୁ ପଳେଇ ଆସିଲୁ। ଏଠି ଥିଲା ସେଇ କହିଥିଲି ନା, ଏଥିରେ ବ୍ରେକଫାଷ୍ଟ ବି ଯେହେତୁ ଆଟାଚ୍ ରହେ, ତ ଥିଲା ପୁରୀ, ଉପମା, ତରକାରୀ। ଏତିକି ଖାଇ ଦେଇକିରି, ଫ୍ରେଶ୍ ହେଇକିରି ଖାଇଦେଇ ବୁଲିବାଲିକିରି ଆମେ ପୁଣି ରୁମ୍ ଛାଡ଼ିଲୁ। ରୁମ୍ ଛାଡ଼ି ଦେଇକିରି ଯିବୁ ବର୍ତ୍ତମାନ। ଆମେ ବର୍ତ୍ତମାନ ଯିବୁ ଜଗନ୍ନାଥ ମନ୍ଦିର। ଯେହେତୁ ଆମେ ରାତିରେ ଯାଇଥିଲୁ, ପୂର୍ବଦିନ ଲାଇନ୍ କଟିଥିଲା, କିଛି କାରଣ ସକାଶେ ଲାଇନ୍ ଆସିନଥିଲା, ପୁରା ଅନ୍ଧାର କିଟିକିଟିରେ ବି ଦେଖି ହେଲାନି। ମାନେ ଇଭିନ୍ କି ମାନେ ଏମିତିକି ଜଗନ୍ନାଥ ମନ୍ଦିରର ମନ୍ଦିର ମାନେ ଦିଅଙ୍କ ପାଖକୁ ବି ଲାଇଟ୍ ଦିଆଯାଇନଥିଲା, ପୁରା ଅନ୍ଧାର। ତ ଆପଣମାନେ ଜାଣିଥିବେ, ଗୋଟେ ରିସେଣ୍ଟଲି ଗୋଟେ ହେଇଛି ଗୋଟେ ଘଟଣା ଜଗନ୍ନାଥ ମନ୍ଦିରକୁ ନେଇକିରି, ଚୋରି ହେଇଛି। ସେ ଆମେ ଯେଉଁଦିନ ଯାଇଥିଲୁ ସେଇଦିନ ହିଁ ଚୋରି ହେଇଥିଲା ଆକ୍ଚୁଆଲି, ଯେଉଁ ଲାଇନ୍ ଆସିବା ପରେ ହେଇଥିଲା। ଆମେ ନେକ୍ସଟ ଡେ ଯେତେବେଳେ ଗଲୁ, ସେତେବେଳକୁ ଆଉ ଦର୍ଶନ କରିପାରିଲୁନି। ଏଇଟା ହେଲା ତାଙ୍କର ମେନ୍ ମେଡ଼ିକାଲଟା ଫୁଲବାଣୀର। ଦେଖନ୍ତୁ, ଆମେ ଜଗନ୍ନାଥ ମନ୍ଦିର ଏଣ୍ଟ୍ରି କଲୁ। ଏଇଟା ଏଣ୍ଟ୍ରି ପଏଣ୍ଟଟା। ଆମେ ଯେତେବେଳେ ଭିତରକୁ ଯିବାକୁ ବାହାରିଲୁ, ଦେଖିଲା ବେଳକୁ ପୋଲିସ, ମିଡ଼ିଆ ବା ସମସ୍ତେ ଠିଆ ହେଇଛନ୍ତି। ଆମେ କହିଲୁ ବୋଧେ କ'ଣ ଥିବ, ବୋଧେ ଆସିଛନ୍ତି, ପ୍ରୋଗ୍ରାମ୍ ଅଛି। ଦେଖିଲା ବେଳକୁ ନା, ମନ୍ଦିରରେ ଚୋରି ହେଇଯାଇଛି। ଦେଖନ୍ତୁ, ଭଗବାନଙ୍କୁ ବି ଛାଡ଼ୁନାହାନ୍ତି। ସେଠି ସମସ୍ତେ କଥା ହେଉଥାନ୍ତି, ଭଗବାନ ଥିଲେ କ'ଣ ସେ ହାତ ମାରିବା ପର୍ଯ୍ୟନ୍ତ ଯାଇଥାନ୍ତା, କିନ୍ତୁ ଚୋରକୁ ବା କ'ଣ? ଯିଏ ଚୋରି କରିବା ପାଇଁ ଆସେ, ସେ ଚୋରି ହିଁ କରିବ, ସେ ଆଗ ପଛ କିଛି ଚିନ୍ତା କରିବନି। ସେ କାଶୀ ବିଶ୍ୱନାଥଙ୍କ ମନ୍ଦିର ଆଗ ଫାଷ୍ଟ, ଯେମିତି ଆମ ଜଗନ୍ନାଥଙ୍କ ମନ୍ଦିରରେ ଅଛି, ଏଣ୍ଟ୍ରି କଲାବେଳକୁ 22 ପାହାଚରେ ଏଣ୍ଟ୍ରି କଲାବେଳକୁ ବାଁ ପଟରେ ଅଛନ୍ତି, ସେ ସେମିତି କାଶୀ ବିଶ୍ୱନାଥ। ଇଏ ହେଲା 22ଟି ପାହାଚର 22ଟି ମିନିଂ। ଆକୁ ଡେଇଁକିରି ଆମେ ଯାଉ। ତାର ଅର୍ଥ ତ ସମସ୍ତେ ଜାଣିନଥାନ୍ତି, ସେଥିପାଇଁ ବହୁତ ଭଲ ଲାଗିଲା ଦେଖିକିରି। ଦେଖନ୍ତୁ, ମୁଁ ଦେଖେଇଲି ନା, ଦେଖା କେମିତିକା ଚୋରି ହେଇଛି। ଏଗୁଡ଼ା ସବୁ ବନ୍ଦ ଥିଲା, ଆମେ ଦର୍ଶନ ବି କରିପାରିଲୁନି। ଆମେ ରାତିରେ ଯେଉଁ ଆସିଥିଲୁ, ଟିକେ ଆଳତି ସମୟରେ ଯାହା ଟିକେ ଟିକେ ମୁହଁ ଦେଖିଥିଲୁ, ସେତିକି। ଏଠି ଭଗବାନଙ୍କର ଆସ୍ଥାନ, ଏଠି ଯେଉଁ ବସନ୍ତି ଆମ ସ୍ନାନ ପୂର୍ଣ୍ଣମୀରେ ଠାକୁର ବସନ୍ତି। ତାପରେ ଆମେ ଗଲୁ ଲକ୍ଷ୍ମୀଙ୍କ ମନ୍ଦିର। ବହୁତ ସୁନ୍ଦର ହେଇଛି ଜାଗାଟି, ବହୁତ ସୁନ୍ଦର ହେଇଛି। ମାନେ ମନ୍ଦିର ଚାରିପଟ ବହୁତ ଶାନ୍ତି ଲାଗିବ, ଏତେ ସୁନ୍ଦର ହେଇଛି ମନ୍ଦିର ଗୁଡ଼ିକ। ଦେଖନ୍ତୁ, ଲକ୍ଷ୍ମୀ ମା ଲକ୍ଷ୍ମୀଙ୍କର ମନ୍ଦିର ଏଇଟା। ମା ଲକ୍ଷ୍ମୀଙ୍କୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି କହିଲେ। ତାପରେ ଏଇଟା ବିମଳା, ଏବେ ସେ ପ୍ରତିଷ୍ଠା ହେଇଛନ୍ତି ବିମଳା। ଏଇ ଆମେ ଯେବେ ଯାଇଥିଲୁ ସେବେ 10 ଦିନ ଖଣ୍ଡ ହେବ ବୋଧେ ପ୍ରତିଷ୍ଠା ହେଇଛନ୍ତି। ସେଠି ଆମେ କଥାବାର୍ତ୍ତା ହେଉଥିଲୁ। ଇଏ ହେଲା ହନୁମାନଙ୍କ ମନ୍ଦିର। ଆମେ ବେଢ଼ା ବୁଲୁଥିଲୁ। ଏଇଟା ହନୁମାନଙ୍କ ମନ୍ଦିର। ଦର୍ଶନ କରିକିରି ସେଇଠି ଦେଖୁଥିଲୁ ବେଢ଼ା ଚାରିପଟେ, ମାନେ କେତେ ମାନେ ଜଙ୍ଗଲ ଭିତରେ ଏଇଟା ଟାଉନ୍ ଉପରେ ମନ୍ଦିରଟି ଅଛି। ବହୁତ ସୁନ୍ଦର ଲାଗିଲା ଦେଖିବାକୁ। ଯଦି ଆପଣମାନେ କିଏ ଆସିଥିବେ, ନିହାତି ତ ଦେଖିଥିବେ, ଜାଣିଥିବେ। କିନ୍ତୁ ଯେହେତୁ ମୋର ଫାର୍ଷ୍ଟ ଟାଇମ୍, ମୁଁ ସେଥିପାଇଁ କହିଲି ନା, ମାନେ ସବୁ ଗୁଡ଼ାକ ଆମେ ଦେଖେଇବା। ତ ପୁଣି ଦର୍ଶନ ସାରିକିରି ଫେରିଲୁ। ଯେହେତୁ ଜଗାର ତ ଦର୍ଶନ ହେଲାନି। ଜଗାରକୁ ଯେଉଁ କହନ୍ତିନି, ସିଏ ତା ନୀଳା ଅଲଗା, ତାର ଡୋରି ନ ଲାଗିଲେ ତା ମୁହଁ ବି କେହି ଦେଖିପାରିବେନି। କିନ୍ତୁ ରାତିରେ ଆମେ ଟିକେ ନାକୁ ମାନେ ଯେଉଁ କହନ୍ତିନି, ଟିକେ ଆଢ଼ୁଆଳରେ ଦେଖିଥିଲୁ। ହଁ, ଦେଖିକିରି ବାହାରିଲୁ ଆମେ। ତଳେ ଆମର କୋଇଲି ବୈକୁଣ୍ଠ ଅଛି, ଯେମିତି ଜଗନ୍ନାଥ ମନ୍ଦିରରେ ସବୁ ଅଛି, ଏଇଟା ବାହାରେ ଅଛି। ଏଠି ଯଜ୍ଞ ପିଣ୍ଡିଟା।
ଏଇଟା କୋଇଲି ବୈକୁଣ୍ଠ ପ୍ରଭୁଙ୍କର ଏଠି ପ୍ରଭୁ। କୋଇଲି ବୈକୁଣ୍ଠରୁ ସିଧା ଆମର ପୁରା ସିଧା ଗଲେ ଆମର ଅଛନ୍ତି ଏଠି ହନୁମାନ, ଏଇ ସରି, ଶିବଙ୍କର ମୂର୍ତ୍ତି, ଲିଙ୍ଗ। ଏଇ ହେଲା ଶନିଙ୍କର ମନ୍ଦିର, ଇଏ ହେଲା ବଟକାଳୀ। ତାପରେ ଦର୍ଶନ ସାରିକିରି, ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ହେଇଛି, ସବୁ ହେଇଛି, କିନ୍ତୁ ମାନେ ମନ୍ଦିରକୁ ଲାଇଟ୍ର ଠିକ୍ସେ ନାହିଁ, ବ୍ୟବସ୍ଥା ନାହିଁ। ସେଠୁ ବାହାରିଲୁ ଆମେ ପୁତୁଡ଼ି ଜଳପ୍ରପାତ। ସେଇଠୁ ମନ୍ଦିର ପାଖରୁ ଆମର 15 କିଲୋମିଟର, ମେନ୍ ରୋଡ଼ରୁ ଭିତରକୁ 8 କିଲୋମିଟର। ଏଇ 8 କିଲୋମିଟର ରୋଡ଼ ଏତେ ରଫ୍ ରୋଡ଼ ଥିଲା, ଦେଖିବା ମାନେ ଯିବା ଭାରି ଇଏ ଲାଗୁଥିଲା, ଡର ଡର ଟିକେ ଲାଗୁଥିଲା। ଦେଖନ୍ତୁ, ଆସି ପହଞ୍ଚିଗଲୁ ଆମେ ପୁତୁଡ଼ି, ଗୋଟେ ଜଳ ପ୍ରପାତ, ଆମର ୱାଟରଫଲ୍ ଯେଉଁ କହୁଛେ, ୱାଟରଫଲ୍ ପାଖରେ ଆସି ପହଞ୍ଚିଲୁ। ବହୁତ ସୁନ୍ଦର ଜାଗା, ବଢ଼ିଆ ଲାଗୁଛି ମାନେ ଦେଖିବାକୁ। ଡର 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 ଟିକେ ନା ସେ ଲାଗୁଥିଲା, କିନ୍ତୁ ଆସି ପହଞ୍ଚିଗଲା ପରେ ବହୁତ ବଢ଼ିଆ ଲାଗିଲା। ମାନେ ଏତେ ସୁନ୍ଦର ପୁରା, ମାନେ ଏତେ ସୁନ୍ଦର ସିନେରୀ ଦେଖିଲା ବେଳକୁ ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା। ମୁଁ କହିଥିଲି ମୋ ଭିଡ଼ିଓରେ ମୁଁ କହିବି ଘାଟିକି ନେଇକିରି ଗୋଟେ ମୋର ଅନୁଭୂତି, କିନ୍ତୁ ଏଠି ଆସି ଆମେ ଦେଖିଲୁ। ୟାପରେ ଆମେ ଯାଇଥିଲୁ ନାରାୟଣୀ ମନ୍ଦିର। ମୋ ବୋଉ ଯେତେବେଳେ ଜାଣିଲା ମୁଁ ଯାଇଛି ବୋଲିକା, ମୋ ବୋଉ କହିଲା, ନାରାୟଣୀଙ୍କ ମନ୍ଦିର ଯେମିତି ହେଲେ ଯିବୁ, କାହିଁକିନା ବର୍ଷକର ହେଇଥିଲୁ ସେ ନାରାୟଣୀ ମନ୍ଦିରରେ ତୁ ଗୋଟେ ଗୋଡ଼ି ଜାକି ଦେଇକିରି ବୁହେ ବାନ୍ତି କରିଥିଲୁ। ଭାଇନା ମାନେ ତୋ ପାଟିକି ଗୋଟେ ଗୋଡ଼ି ଦେଇ ଦେଇଥିଲେ, ତୁ ବି ତାକୁ ଖାଇ ଦେଇଥିଲୁ, ଢୋକି ଦେଇକିରି ଜାକି ଦେଇକି ବହୁତ ବାନ୍ତି କରିଥିଲୁ ସେ ମନ୍ଦିରରେ। ଆଉ ସେଠିକି ଗଲେ ମୋତେ ଭିଡ଼ିଓ କଲ୍ କରିବୁ। ନାରାୟଣୀଙ୍କ ମନ୍ଦିର ଯାଇଥିଲୁ। ଏଇଠୁ ଦେଖନ୍ତୁ, ମାନେ ଏତେ ସୁନ୍ଦର ଜାଗା, ସବୁ ଜାଗାରୁ ମାନେ ଗଭର୍ଣ୍ଣମେଣ୍ଟ ଟିକେ ନାକୁ ଧ୍ୟାନ ଦେଉନି ଏସବୁ ଜିନିଷ ପ୍ରତି, ଟୁରିଜିମ୍ ଆଉ ଏସବୁ ଜିନିଷ, ସିନେରୀବୁଲ୍ ଜାଗା ଗୁଡ଼ିକ, ଏତେ ସୁନ୍ଦର ଜାଗା, ତାକୁ ଟିକେ ନାକୁ ଡେଭଲପମେଣ୍ଟ କରୁନି। ଯେହେତୁ ଏଠିକି ଫ୍ୟାମିଲି ନେଇକି ଯିବାକୁ ସମସ୍ତେ ଚାହୁଁନାହାନ୍ତି। ସିଜନ୍ ଟାଇମ୍ରେ ବର୍ଷା ହେଲେ ରୋଡ଼ରେ ଆସି ହେବନି, ଏତେ ରଫ୍ ରୋଡ଼। କିନ୍ତୁ ଯେହେତୁ ଆମେ ଯାଇଛୁ, ଖରା ତ ହେଉଥିଲା, ରୋଡ଼ ଭଲ ମାନେ ଯାଇ ହେଲା ବୋଲିକି ଆମେ ପଳେଇଲୁ। କିନ୍ତୁ ବର୍ଷା ହେଲେ ଏଠୁ ପ୍ରାୟ 5 କିଲୋମିଟର ଆପଣଙ୍କୁ ଚାଲିକିରି ଯିବାକୁ ପଡ଼ିବ ଏଇ ଜାଗା ପର୍ଯ୍ୟନ୍ତ, କାହିଁକିନା ଏତେ ରୋଡ଼ ଖରାପ। ତ କାମ ଚାଲିଛି ବର୍ତ୍ତମାନ, ଏବେ ଚାଲିଛି। ତ ଏଇଠୁ ଆମେ ବାହାରି ପଡ଼ିବୁ ପୁଣି ନାରାୟଣୀ ମନ୍ଦିର ନା, ସେଠୁ ପୁଣି ରିଟର୍ଣ୍ଣ ଭୁବନେଶ୍ୱର ଯିବାର ଥିଲା। ତ ପୁଣି ଏଠି ବୁଲାବୁଲି କରିଦେଇକିରି, ମୁଁ କହିଥିଲି ମୋର ଘାଟିକି ନେଇକିରି କିଛି ଗୋଟେ ଅନୁଭୂତି ଅଛି, ମୁଁ ଯାହା ଶୁଣିଛି ମୁଁ ସେୟା କହିବି। ଘାଟିକି ନେଇକିରି କାହିଁକି କହିଲି, ମୁଁ ଯେତେବେଳେ ଜନ୍ମ ହେଇଥିଲି, ଯେତେବେଳେ ସରିଲା ବୁଲା ଏଠି ସରିଲା, ଆମେ ବର୍ତ୍ତମାନ ବାହାରି ପଡ଼ିଲୁ। ଏଇଟା ଆମର କେବି, ଫୁଲବାଣୀର କେବି ସ୍କୁଲ, କେନ୍ଦ୍ର ବିଦ୍ୟାଳୟ। ତାପରେ ଆମେ ଆସି ପହଞ୍ଚିଲୁ ନାରାୟଣୀ ଟେମ୍ପୁଲରେ। ଆମେ ଗଲାବେଳକୁ 2ଟା 2:30 ପାଖେଇ ଯାଇଥିଲା, ଯେହେତୁ ମନ୍ଦିର ଚାବି ପଡ଼ିଯାଇଥିଲା, ମାନେ ମାଆଙ୍କର ପହଡ଼ ପଡ଼ିଥିଲା। ପୁଣି ଯାଇ 4ଟା ବେଳେ ଖୋଲିବ, ତ ଆମେ ଏତେ ସମୟ ଅପେକ୍ଷା କରିପାରିବୁନି, ତ ରିଟର୍ଣ୍ଣ ପଳେଇ ଆସିଥିଲୁ। ବାହାରୁ ମୁଣ୍ଡିଆ ମାରି ମାଆକୁ ଏଇଠୁ ବାହାରୁ ମୁଣ୍ଡିଆ ମାରିଲୁ, ବାହାରୁ ମୁଣ୍ଡିଆ ମାରିଦେଇ ପଳେଇ ଆସିଥିଲୁ। ଏଠି ପଛପଟେ ଗୋଟେ ନଦୀ ଅଛି, ନଦୀରେ ଏବେ ଡ୍ୟାମ୍ ସିଷ୍ଟମ୍ କରିଦେଇଛନ୍ତି। ବୋଗେ ସେ ନଦୀ ଆଉ ସେମିତିକା ଥିଲା ଯେତେବେଳେ ସିଏ କହୁଛି, ମାନେ 30-35 ବର୍ଷ ତଳର କଥା ନା। ଏଠି ଶିବ ମନ୍ଦିର, ଯୁଆଡ଼େ ଦେଖିବେ ଫିଷ୍ଟ ଆଉ ମଦ ବୋତଲ ଛଡ଼ା ଆଉ କିଛି ଏଠି ପାଇବେନି। ଯେଉଁ ଜାଗାକୁ ବି ଯାଆନ୍ତୁ, ସବୁ ଜାଗା ସେମିତି ହେଇଗଲାଣି। ସେଠୁ ଆସିଲୁ, ଲଞ୍ଚ ଏଠି କରିଦେଇକିରି ବାହାରି ପଡ଼ିବୁ, ପୁଣି ଲଞ୍ଚ କରିକିରି ବାହାରିବୁ। ହଁ, କହୁଥିଲି ଘାଟି, ଯେତେବେଳେ ମୁଁ ଜନ୍ମ ହେଇଥିଲି, ମୋ ଜେଜେବାପାଙ୍କୁ ଝିଅ ପସନ୍ଦ ନୁହେଁ, ତ ସେଥିପାଇଁ ସେ କହିଲେ, ଆରେ ଆସିଲା ବେଳକୁ ତ ଏତେ ଘାଟି ପଡ଼ୁଛି, ଝିଅଟେ କ'ଣ ହେବ, ହଇରାଣ ହେବ, ମୋ ପୁଅଟା ହଇରାଣ ହେବ, ତାକୁ ସେ ଘାଟିରୁ ତଳକୁ ଫୋପାଡ଼ି ଦେବୁ। ଏଡ଼ିକି ଛୋଟ ପିଲାଟେ ତ, ବିଲୁଆ କୁକୁର ଖାଇଲେ କେତେ ଦିନ କେତେ ସମୟରେ କାମ ଛିଣ୍ଡିଯିବ। କିନ୍ତୁ ମୋ ଜେଜେମା ବହୁତ ବିରୋଧ କରନ୍ତି ଏ କଥାଟିକୁ, କହନ୍ତି, କାରେ ତମର ତ ପୁଣି ଯୋଡ଼େ ଝିଅ ନା, ତମେ କେତେ ଫୋପାଡ଼ି ଦେଇଛ, ତାର ତ ଗୋଟିଏ ଝିଅ, ସେ ଫୋପାଡ଼ି ଦେବ କେମିତିକା? ତ ବାପା ମାଆଙ୍କୁ ଏମିତି କଥା ହେଲେ, ସେ କଥା କହିଲେ ସେ କେମିତି ତାଙ୍କୁ କେମିତି ଲାଗୁଥିବ, ବାପା ମା ପରା। ଏଇ ଘାଟି ଦେଇ ଯେତେବେଳେ ଯାଉଥିଲି ଆଉ ରିଟର୍ଣ୍ଣ କରୁଥିଲି, ସେ କଥା ଗୁଡ଼ାକ ଭାରି ମନେ ପଡ଼େ, କାହିଁକିନା ଯଦିଓ ବାପା ମା କିଛି କହି ନପାରନ୍ତି, ଭାରି ବାଧେ ସେ କଥା ଗୁଡ଼ିକ, କିନ୍ତୁ କ'ଣ କରିବା, ପୁରୁଣା କାଳିଆ ଢଙ୍ଗ, ପୁରୁଣା କାଳିଆ ଲୋକ, ସେମାନଙ୍କ ମନରେ ଟିକେ ସେମିତି ରହେ। ଆଉ ଯାହା ବି ହଉ, ଏଇ ଘାଟି ଦେଇ ଗଲାବେଳେ ଭାରି ମନେ ପଡ଼େ ସେ କଥା ଗୁଡ଼ିକ, ମନେ ପଡ଼ୁଥିଲା ବି ସେ ଜିନିଷ। ବୁଲାବୁଲି ତ ସରିଲା, ମନେ ସେଇ ବାହାନାରେ ହୁଏତ ମୋ ବାପା ମାଆଙ୍କୁ ମୁଁ ଟିକେ ମନେ ପକେଇଦେଲି, ମୋ ବାପା ଏମିତି କହନ୍ତି, ମୋ ମା ଏମିତି ତାଙ୍କୁ ବକନ୍ତି ବୋଲି। ମାଧପୁର ଘାଟି ସରିଲା, ତ ପୁଣି ବାହାରି ପଡ଼ିଲୁ ନିଜ କର୍ମସ୍ଥାନ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଏଇଠୁ ଏ ମାଧପୁର ଘାଟିଠୁ ଭୁବନେଶ୍ୱର 168 କିଲୋମିଟର। ତ ଭିଡ଼ିଓଟି କେମିତି ଲାଗିଲା? ଏଇଟା ରାଜସୁନାଖଳା ବଜାର। ରଖୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ, ନମସ୍କାର।